ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଫ୍ରେଶ୍ ହେଇକି ଯିବା ମନ୍ଦିର। ତ ଚାଲନ୍ତୁ। ତ ଏବେ ଟାଇମ୍ ହେଉଛି କେତେଟା?
ଗୋଟେ ଗୋଟେ ପାଇଲା।
ଗୋଟେ ବେଳେ ମନ୍ଦିର ଯାଉଛୁ। ତା ସଜ ନେଇକି ମୁଁ ଗୋଟେ ଧରିଛି, ଏଇଟା କ୍ଷୀର ନେଇକି ଆମେ ମନ୍ଦିର ଚାଲିଛୁ। ତ ମନ୍ଦିରରେ ଯାଇକି ପହଞ୍ଚିବା, ଚାଲନ୍ତୁ ଜଲ୍ଦି। ତ ତାପରେ ଆମେ ମନ୍ଦିର ଯାଇ ପହଞ୍ଚି ଯାଇଥିଲୁ। ତ ମନ୍ଦିରକୁ ଯିବା ପୂର୍ବରୁ ତ ଆମେ ନିହାତି ଫାଷ୍ଟ ଚପଲ ଖୋଲିକି ହିଁ ଯିବା। ତ ଫାଷ୍ଟ ଦେଖନ୍ତୁ, ମୋ ମମି ଯାଉଛି, ତାପରେ ମୁଁ ଜୋତା ଖୋଲିକି ଭିତରକୁ ଯାଉଛି। ତ ଭିତରକୁ ପଶିସାରିଲା ପରେ ତ ଦେଖନ୍ତୁ କେତେ ଲୋକ, ମାନେ ଶିବରାତ୍ରିରେ ମନ୍ଦିରରେ ବହୁତ ଲୋକ ହୁଅନ୍ତି ଏଠି। କୋଶଳେଶ୍ୱର ମନ୍ଦିର ଆପଣ ଯଦି ଜାଣିଥିବେ, ତାହେଲେ ନିହାତି କମେଣ୍ଟରେ କରିବେ, କହିବେ। ଆଉ ସେଇଟା ବି ସ୍ୱରରେ ମୁଁ କହିଦେଉଛି। ଦେଖନ୍ତୁ କେତେ ବଡ଼ ଲାଇନ୍, ତାପରେ ବି ଆମେ ଯାଇକି ଛିଡ଼ା ହେଇକି ପୂଜା କରିକି ଆସିଥିଲୁ। କେତେ ଲାଇନ୍ ଦେଖ ଲୋକ। କିନ୍ତୁ ମୁଁ ସକାଳ ପୂରୁ କିଛି ଖାଇନଥିଲି, ଉପବାସ କରିଥିଲି। କିନ୍ତୁ ମନ୍ଦିରରେ ପହଞ୍ଚି ସାରିଲା ପରେ ମୋତେ ଏତେ ଜୋର ଭୋକ କଲା, ମମି କହିଲା, ଯା ସେଠି ପ୍ରସାଦ ଖାଇଦେବୁ। ଦେଖନ୍ତୁ, ତ ପ୍ରସାଦରେ ମିଳିଯାଇଥିଲା ଭାତ, ଡାଲି, ଖଟା ଆଉ ଘାଣ୍ଟ। ପ୍ରସାଦରେ ଏତିକି ପୁରା ଶାନ୍ତି। ତ ଆମେ ଏବେ ଆଇଛେ ଫୁଲ ନେଇତେ। ଏଇଟା କି ଫୁଲ ଆପଣମାନେ ଯଦି ଜାଣିଥିବେ କହିବେ, କିନ୍ତୁ ଆମର ଜାଗରରେ ଏଇ ଫୁଲ ଲଗେଇକି ତା ପଛପଟେ ଦୀପ ଲାଗିଥିବ, ବହୁତ ସୁନ୍ଦର ଦେଖାଯାଏ। ହଁ ନା ସେଠି?
ହଁ।
ତ ଆପଣମାନଙ୍କୁ ରାତିର ଭିଉ କେମିତି ଆମର ସଜାଉଛେ, ସେଟା ବି ଆପଣମାନଙ୍କୁ ଦେଖେଇବି। ସେ ବ୍ୟାଗ୍ରେ କମ୍ ଦୁଇଟା ତୁଳୁଛି, ଏବେ ଷ୍ଟାର୍ଟ କଲି। ଏଇଗୁଡ଼ା ସେ ସାର୍ଟରେ ଲାଗିଯାଉଛି, ଦେଖ କେମିତି ଲାଗିଲାଣି ସାର୍ଟରେ।
ଏ ସାଙ୍ଗେ ସାଙ୍ଗେ ଲାଗିଯାଉଛି।
ଲାଗିଯିବ, ଏଇଗୁଡ଼ାକ ଛାଡ଼ିବନି।
ଏ ଘୁଙ୍ଗୁର ଚା ନା ଇଏ? ଏ ହେ କାଟିବ।
ଲାଗିଲା, ଖାଲିଟାରେ ବି ଲାଗିଯାଉଛି ଚମଡ଼ାରେ।
ତ ମୁଁ ଏଇଟା ସଫା କରିଦେଲି।
କେମିତି ସବୁ ଲାଗିଯାଉଛି ଏଇଗୁଡ଼ାକ।
ଏଇଟା କିସ ମୁଁ ଜାଣିପାରୁନି।
ଘୁଙ୍ଗୁଚା।
ଦେଖି, ମୁଁ ଆଉ ଟିକେ ଲଗେଇଦିଏ ମୋ ସାର୍ଟର, କେଣ ଲାଗୁଛି।
ତ ଦେଖନ୍ତୁ, ଆମେ କୋଉଠିକି ଆଇଛୁ, ପୁରା ବିଲ ମଝିକୁ ଆସିଛୁ ଆମେ ଏଇ ଫୁଲ ନାହିଁ। ଏଇ ଫୁଲ ପୁରା ବିଲ ପାଖରେ। ବୁଦ୍ଧି ଦେଖିଲ, କହିଥିଲି ତ।
କଇଁଚି କୋଉଠୁ ଆଣିଲୁ? ବିଲ ମଝିରେ।
କେମିତି କଣ କରୁଛନ୍ତି ଜାଗର କହିବେ ତ ଆମେ ବି।
ହେଇଲୋ କୁକୁର, ଦେଖନ୍ତୁ କୁକୁର।
ସାଇକେଲଟା ଟିକେ ନେଇ ଆସ ଏଇଠିକି, ପାଖରେ ହବ ନା। ଏଠି ସବୁ ଛୋଟ ଛୋଟ ପିଲା। ଆଗକୁ ନେଇଯିବ ସାଇକେଲଟା। ଖରା କେତେ ଜୋର ତାତୁଛି, ଗରମ ଲାଗିବ। ଏଇଠି ଥାଉ ସାଇକେଲଟା। ଏବେ ଆମେ ତୋଳିଦେବା। ତ ତୋଳି ସାରିଲା ପରେ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ତାପରେ ମୁଁ ଆପଣମାନଙ୍କୁ କହିଥିଲି ଆମର କେମିତି ଡେକୋରେସନ୍। ତ ଦେଖନ୍ତୁ, ଆଗରେ ରହିଲା ଫାଷ୍ଟ ମାଟି, ମାଟିରେ କରାହେଇ ସାରିଲା ପରେ ଫୁଲ ଦେଇକି ତଳେ ଦୀପ ରହିଲା। ତ ଦେଖନ୍ତୁ, ସବୁ ଲୋକ ସେମିତି କରିଛନ୍ତି। ଆଉ ଏପଟେ ମଧ୍ୟ ଷ୍ଟେଜ୍ ବି ହେଇଛି, ପିଲାମାନେ ଡ୍ୟାନ୍ସ ବି କରୁଥିଲେ। ମୁଁ ଡ୍ୟାନ୍ସର ଭିଡ଼ିଓଟା ଆଣିନାହିଁ। ତ ଦେଖନ୍ତୁ, ତ ଆପଣମାନଙ୍କୁ ଦେଖେଇଲି ତ ଆମର କେମିତି ଜାଗର ହୁଏ, ତ କେମିତି ଫୁଲ ସବୁ ଇଏ କରିକି ଆଉ କରାଯାଇଥାଏ। ଏପଟେ ଆମର ଘରକୁ ଆସିଲା ପରେ ପୁରୀ ତରକାରୀ ପୁରା ରେଡ଼ି। ଟିକେ ନ ଖାଇଲେ କେମିତି ହବ? ଭୋକ ଲାଗିଲାଣି, 9ଟା ହେଲାଣି। ସେଥିପାଇଁ ମୁଁ ଘରକୁ ପଳେଇ ଆସିଛି ଖାଇବା ପାଇଁ। ଖାଇବି ପୁଣି ଯିବି। ଦେଖନ୍ତୁ, ପୁରୀ ତରକାରୀଟା ମସ୍ତ ହେଇଛି। ଆମ ଶାଢ଼ୀଟା କେମିତି ଲାଗୁଛି କହିବେ। ଦେଖନ୍ତୁ, ଶାଢ଼ୀ ପିନ୍ଧିବି ବୋଲି ପ୍ଲାନ୍ କରିଥିଲି।
ତ ପୁରୀ ଫୁରୀ ଖାଇଦେଇ ଗଲା ପରେ ସେଇଠି ଯାଇ ବସି ଦୀପ ଫିପ ଜାଳି ସାରିଲା ପରେ 3:30 ବେଳେ ତ ଆମର ମହାଦୀପ ଓହ୍ଲା ହେଲା। ତ ଦେଖନ୍ତୁ, ଆମର ଏଇଟା ହେଉଛି ମହାଦୀପ। ତ ନନା ମୋର ଧରିଛନ୍ତି। ତାପରେ ଦୀପକୁ ଧରି ଆମେ ମନ୍ଦିର ଚାରିପଟେ ଘୁରିକି ତାପରେ ଦୀପଟାକୁ ନେଇକି। ତ ଫାଇନାଲି ଆମେ ଏବେ ଜାଗର ସାରିକି ଆସିସାରିଲେଣି। ଏବେ ଟାଇମ୍ ହେଲାଣି 4ଟା। ଏତେ ଜୋର ଥକା ଆଉ ନିଦ, ମାନେ ଖାଲି ଯାଇକି ଶୋଇ। ମୁଁ ଚାରିଥର ସେଠି ଶୋଇ ପଡ଼ିଥିଲି। ଚାବି ଖୋଲିବ, ସେପଟେ ଖୋଲା ସରିଲାଣି। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆମର ଏମିତି ହିଁ ଜାଗର ପାଳାଯାଏ। ଆପଣମାନଙ୍କର କେମିତି ପାଳାଯାଏ, ଆପଣମାନେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।